ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଆପଣ ଏକ ସାମଗ୍ରୀ ବଜାରରୁ କିଣି ଆଣିବେ ଏବଂ ଏହା ଯଦି ଦୀର୍ଘଦିନ ଆପଣଙ୍କ କାର୍ଯ୍ୟରେ ନ ଲାଗିଲା, ଆପଣ ନିଶ୍ଚିତ ମାତ୍ରାରେ ଏହି କମ୍ପାନୀକୁ ଦୋଷାରୋପ କରିବେ ଏବଂ ଏହି କମ୍ପାନୀଟି ଆପଣଙ୍କ ଭଳି ଅଧିକାଂଶ ଗ୍ରାହକର ବିଷୋଦ୍ଗାରରେ ରହିବ, ଯାହା ପରବର୍ତ୍ତୀ ଅଧ୍ୟାୟରେ କମ୍ପାନୀକୁ ଅତ୍ୟଧିକ ମାତ୍ରାରେ କ୍ଷତିରେ ପହଞ୍ଚାଇବା ପାଇଁ ବାଟ କଢ଼ାଇ ନେବ। ଏଭଳି ଏକ ସ୍ଥିତିରେ ଭାରତ ସରକାର କ୍ୱାଲିଟି ବା ମାନ ଯାଞ୍ଚର ଯେଉଁ ପ୍ରକ୍ରିୟାକରଣ ଆରମ୍ଭ କରିଛନ୍ତି, ଏଥିରେ ଆମେରିକା, କାନାଡ଼ା ଏବଂ ଚୀନ ଭଳି ଦେଶମାନେ ଏକ ବିରାଟ ଅଭିଯୋଗର ଫର୍ଦ୍ଦ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ବା ବିଶ୍ୱ ବାଣିଜ୍ୟ ଭାରତ ବିରୁଦ୍ଧରେ ଅପିଲ କରିଥିବା ସାମ୍ନାକୁ ଆସିଛି। ମୋଟାମୋଟି କହିବାକୁ ଗଲେ, ମାନର ଯାଞ୍ଚକରଣ ପ୍ରକ୍ରିୟା ଏବଂ ଉଚିତ ମାନର ସାମଗ୍ରୀକୁ ଆମଦାନୀ କରିବା ଭିତରେ ଏହାର କେଉଁଭଳି ଯାଞ୍ଚ କରାଯିବ ଏବଂ ଏହି ଯାଞ୍ଚରେ ଏହି ମୂଲ୍ୟ ଯେଉଁଥିପାଇଁ ଭାରତ ସରକାର ଏହାକୁ ଆମଦାନୀ କରୁଛନ୍ତି, ଏହା ସଠିକ୍ ଭାବରେ କାର୍ଯ୍ୟକାରିତା କରିବ କି ନାହିଁ, ଏନେଇ ଏକ ପ୍ରକ୍ରିୟା ଭାରତ ସରକାର ଆରମ୍ଭ କରିଛନ୍ତି। ଏବଂ ଏହା ବିରୁଦ୍ଧରେ ଆମେରିକା, କାନାଡ଼ା ଏବଂ ଚୀନ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ ଭାରତ ବିରୁଦ୍ଧରେ ଅପିଲ କରିଛନ୍ତି। କାରଣ ଏହି ଦେଶମାନଙ୍କର ବ୍ୟବସାୟୀମାନଙ୍କର ସିଧାସଳଖ କହିବା କଥା ହେଉଛି କି ଏଣିକି ଆଉ ଭାରତ ସାଙ୍ଗରେ ବ୍ୟାପାର କରିବା ସମ୍ଭବପର ହେଉନାହିଁ। ଅପରପଟରେ ଭାରତ ଏକ ଜନସଂଖ୍ୟା ବହୁଳ ରାଷ୍ଟ୍ର, ଭାରତର ଏକ ବଡ଼ ବଜାର ରହିଛି। ଏଇଥିପାଇଁ ଅନେକ ଦେଶର ବ୍ୟବସାୟୀ ନିଜ ନିଜର ଉତ୍ପାଦ ସାମଗ୍ରୀକୁ ଭାରତରେ ବ୍ୟାପାର କରିବା ପାଇଁ ସବୁବେଳେ ଦୃଷ୍ଟିରେ ରଖିଥାନ୍ତି ଏବଂ ଖାସ୍ କରି ସମ୍ଭବତଃ ଏଇଥିପାଇଁ ଏହି ବ୍ୟବସାୟୀମାନେ ଭାରତର ବଜାର ଉପରୁ ନିୟନ୍ତ୍ରଣ କେମିତି ନ ହରାଇବେ, ଏଥିନେଇ ସିଧାସଳଖ ଭାରତର ଯାଞ୍ଚ ପ୍ରକ୍ରିୟାକୁ ସାମ୍ନାକୁ ଆଣିଥିବା ବେଳେ ଏହା ବିରୁଦ୍ଧରେ ଅପିଲ କରିବା ମଧ୍ୟ ଦେଖାଯାଇଛି। ସମ୍ଭବତଃ ଏହାର ଜବାବରେ ଭାରତ କହିଛି କି ତୁମେ କଲେ ଭଲ, ଆମେ କଲେ ଖରାପ। ଏ ପ୍ରସଙ୍ଗରେ ଭାରତ ଏମିତି ଜବାବ ରଖିବାର କାରଣ କ'ଣ, ଏ ବିଷୟରେ ତ ଆମେ ନିଶ୍ଚିତ କଥା ହେବା, କିନ୍ତୁ ଏହା ପୂର୍ବରୁ ମୋଟାମୋଟି ଘଟଣା କ'ଣ ତାହା ଜାଣିବାର ଆବଶ୍ୟକତା ରହିଛି। ଆମେ ସମସ୍ତେ ISI mark ସହିତ ଓତପ୍ରୋତ ଭାବରେ ଜଡ଼ିତ, କାରଣ ଏହା ସାମଗ୍ରୀର ସାମର୍ଥ୍ୟତା ଏବଂ ଗ୍ରାହକଙ୍କ ସୁରକ୍ଷାକୁ ସର୍ବଦା ମଜବୁତ କରିଥାଏ, ବିଶ୍ୱାସ ଦେଇଥାଏ। ଏଇଥିପାଇଁ ଭାରତ ସରକାର ସାମଗ୍ରୀର ଉଚ୍ଚମାନର ନିୟନ୍ତ୍ରକ ବା ସୂଚନାତ୍ମକ ବା ପ୍ରତୀକ ଭାବରେ ISI ମାର୍କକୁ ସରକାରୀ ଅନୁମୋଦନ ଦେଇଛନ୍ତି। ଅର୍ଥାତ୍ ଯେ କେହି ସାମଗ୍ରୀ କିଣିବା ବେଳେ ISI mark ରହିଥିଲେ ସ୍ୱତଃପ୍ରବୃତ୍ତ ଭାବରେ ବିଶ୍ୱାସ କରାଯାଏ ଏହା ଏକ ଉଚ୍ଚମାନର ସାମଗ୍ରୀ। କିନ୍ତୁ ଲଗାତାର ଭାବରେ ବାହାରୁ ଯେଉଁଭଳି ଆମଦାନୀ କରିଥାଏ ଭାରତ, ଏହି ଆମଦାନୀ ସାମଗ୍ରୀ ଗୁଡ଼ିକ ଅନେକ ସମୟରେ ନିମ୍ନମାନର, ଯାହା ଭାରତର ବଜାରରେ ଦୁଇ ପ୍ରକାରର କ୍ଷତି କରାଇବାରେ ସଫଳ ହୋଇଥାଏ। ଗୋଟିଏ ପଟରେ ଧରାଯାଉ ଷ୍ଟିଲ୍ ଭାରତ ବାହାରୁ ମଗାଇଲା, ଏହା ନିମ୍ନମାନର ଷ୍ଟିଲ୍ ଏବଂ ବଜାରରେ ଯେତେବେଳେ ଏହା ଉପଲବ୍ଧ ହୁଏ, ଏହା କମ୍ ଦାମରେ ହୁଏ। ଭାରତରେ ଯେଉଁମାନେ ଷ୍ଟିଲ୍ ଉତ୍ପାଦନ କରନ୍ତି, ସେମାନେ ଉଚ୍ଚମାନର ଷ୍ଟିଲ୍ ଉତ୍ପାଦନ କରନ୍ତି, ଯାହାର ଚଢ଼ା ଦାମରେ ଭାରତ ବଜାରରେ ବିକ୍ରି ହୁଏ। ତେଣୁ ଯେକୌଣସି ଗ୍ରାହକ ଏବଂ ଖାସ୍ କରି ମଧ୍ୟବିତ୍ତ ଶ୍ରେଣୀୟ ଗ୍ରାହକମାନେ ସବୁବେଳେ ଶସ୍ତା ଦାମରେ ଷ୍ଟିଲ୍ କିଣିଥାନ୍ତି। ଏଭଳି କ୍ଷେତ୍ରରେ ଏହା ବଜାରର ପରିବେଶକୁ ନଷ୍ଟ କରୁଥିବା ବେଳେ ଗ୍ରାହକର ସୁରକ୍ଷାକୁ ମଧ୍ୟ ନଷ୍ଟ କରିଥାଏ। ଅନ୍ୟପଟରେ ଯେଉଁ ଉତ୍ପାଦ ଉଚ୍ଚମାନର ଥାଇ ଚଢ଼ା ଦାମରେ ଥାଏ, ଏଗୁଡ଼ାକୁ ଗ୍ରାହକ ନ କିଣିବା ସ୍ଥଳେ ଏହି ଉତ୍ପାଦ କରୁଥିବା କମ୍ପାନୀ ବା ଇଣ୍ଡଷ୍ଟ୍ରି କ୍ଷତିରେ ଆସିଯାଏ। ଏଭଳି ଭାବରେ ଦୁଇଟି ଅଞ୍ଚଳକୁ ପୃଥକ ପୃଥକ ଭାବରେ କ୍ଷତି ପହଞ୍ଚାଉଥିବା ନିମ୍ନମାନର ସାମଗ୍ରୀକୁ ଭାରତ ସରକାର ଇମ୍ପୋର୍ଟ କରିବେ ନାହିଁ, ଏଥିନେଇ ଏକ ଷ୍ଟାଣ୍ଡାର୍ଡ଼ ଫର୍ମାଟକୁ ଜାରି କରିଛନ୍ତି କି ସାମଗ୍ରୀ ଆସିଲା ପରେ କେଉଁ ମାନର ଯାଞ୍ଚ ହେବ। ଏମିତି ବି ଆମ ଭାରତରେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ସ୍ ଏକ ପ୍ରକ୍ରିୟା ରହିଛି, ସଂସ୍ଥା ଭଳି ପ୍ରକ୍ରିୟା ରହିଛି, ଯେଉଁଥିରେ ଏହି ମାନକୁ ଯାଞ୍ଚ କରାଯିବ। ଏଣିକି ସାମଗ୍ରୀ ଆସିଲେ ଏହା ପୂର୍ବରୁ ମଧ୍ୟ ଯାଞ୍ଚ ରହିବ ଏବଂ ସାମାନ ଯେତେବେଳେ ଭାରତରେ ଅନଲୋଡ଼ ହେବ, ଏତିକି ବେଳେ ମଧ୍ୟ ଏହାର ଯାଞ୍ଚ ପ୍ରକ୍ରିୟାକୁ ଦୃଢ଼ତାର ସହ ପରୀକ୍ଷା କରାଯିବ। ଏହାପରେ ଯଦି ଏହି ସାମଗ୍ରୀ ଉଚ୍ଚମାନର ସିଦ୍ଧ ହୁଏ, ତାହେଲେ ଭାରତର ବଜାରକୁ ପ୍ରବେଶ କରିବ। ଏହି କଥାଟି ଖଟକିଛି ଆମେରିକା, କାନାଡ଼ା ଏବଂ ଚୀନ ଭଳି ଦେଶମାନଙ୍କୁ। ସମ୍ଭବତଃ ଆଉ ଏକ ରିପୋର୍ଟ କହୁଛି କି ଆଗାମୀ ଦିନରେ ଯେଉଁଭଳି ଭାବରେ ଭାରତ ସରକାର ଏବେ ଅନେକ ଗୁଡ଼ିଏ ସାମଗ୍ରୀର ଯାଞ୍ଚ ପ୍ରକ୍ରିୟା ବା ମାନ ଯାଞ୍ଚ ପ୍ରକ୍ରିୟାକୁ ଠିକ୍ ଭାବରେ ଧ୍ୟାନ ଦେବା ଆରମ୍ଭ କଲେଣି, ଏଥିରେ ଖେଳନା, machinery, pressure cooker, chemical, air cooler, sports materials, lighter, ଏମିତି ଅନେକ ପ୍ରକାରର ସାମଗ୍ରୀ ରହିଛି, ଯାହାର ମାନ ଯାଞ୍ଚ ପ୍ରକ୍ରିୟା ହେବା ଆରମ୍ଭ ହୋଇଗଲାଣି।
2021 ଜାନୁଆରୀ ମସିହାରୁ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଦ୍ୱାରା ଏଭଳି ପ୍ରକ୍ରିୟାକୁ ଗ୍ରହଣ କରାଯାଇଛି ଏବଂ ଲଗାତାର ଭାବରେ ଅନେକ ଗୁଡ଼ିଏ ନିମ୍ନମାନର ସାମଗ୍ରୀ ଭାରତର ଆମଦାନୀ ହୋଇ ଆସୁଥିବା ବେଳେ ପୁନର୍ବାର ଏହା ଯେମିତି ନ ହେବ, ଏଥିପାଇଁ ପ୍ରାୟ 160ଟି ଚାଇନା କମ୍ପାନୀକୁ ଭାରତ ସରକାର ବ୍ୟାନ୍ ଅର୍ଡ଼ର ଲାଗୁ କରିସାରିଲେଣି। ତେଣୁ ଏବେ ଏହା ସମ୍ଭବତଃ ବିଦେଶ ରାଷ୍ଟ୍ରରେ ଥିବା ବିଦେଶୀମାନଙ୍କୁ ଏକ ଚଳମାନ ହ୍ରାସର ସାମଗ୍ରୀ ପଠାଇବା ପାଇଁ ଭାରତକୁ ଆଉ ସମ୍ଭବପର ହେଉନାହିଁ। ଏନେଇ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ କାନାଡ଼ା, ଆମେରିକା ଏବଂ ଚୀନ ଅଭିଯୋଗ କରିବା ଦେଖାଦେଇଛି ଭାରତ ବିରୁଦ୍ଧରେ। ଭାରତ ସମ୍ଭବତଃ ଏବେ ଜବାବ ଦେଇଛି କି ତମେ କଲେ ଭଲ, ଆମେ କଲେ ଖରାପ। ଏହା କହିବାର ଅର୍ଥ ହେଲା ଯେ ଚୀନରେ ଯେଉଁଭଳି ଭାବରେ ରପ୍ତାନି କରିବା ସମୟରେ ବ୍ୟାପାରୀମାନେ ବ୍ୟାପକ ସମସ୍ୟାରେ ପଡ଼ିଥାନ୍ତି। କେମିତି? କୌଣସି ଏକ କମ୍ପାନୀ ଚୀନରେ ରପ୍ତାନି କରିବ, ଅର୍ଥାତ୍ ଏହାକୁ ଏକ ରେଜିଷ୍ଟ୍ରେସନ ହାସଲ କରିବାକୁ ପଡ଼ିବ ଚୀନରୁ, ଯାହା କରିବା ପାଇଁ ମାସାଧିକ କାଳ ଚୀନ ନେଇଯାଇଥାଏ। 2-3 ମାସ, 4 ମାସରୁ ଉର୍ଦ୍ଧ୍ୱ ନେଲା ପରେ ଯଦି ଏ କମ୍ପାନୀକୁ ରେଜିଷ୍ଟ୍ରେସନ ନମ୍ବର ମିଳେ, ଏହା ସାମଗ୍ରୀ ଚୀନକୁ ରପ୍ତାନି କରିଥାଏ। ଏବଂ ଯେତେବେଳେ ଏହି ସାମାନ ବା ସାମଗ୍ରୀ ଗୁଡ଼ିକ ଚୀନକୁ ରପ୍ତାନି ଅବସ୍ଥାରେ ସେଠାରେ ପହଞ୍ଚେ, ଚୀନ ଆମଦାନୀ କରିବା ପୂର୍ବରୁ ପୋର୍ଟରେ ହିଁ ଏହାର ଯାଞ୍ଚ ଆରମ୍ଭ କରିଦିଏ। ଯାଞ୍ଚ ପ୍ରକ୍ରିୟାରେ ଯଦି କୌଣସି ପ୍ରକାରର ତ୍ରୁଟି ମିଳିଥାଏ, ସମଗ୍ର କନସାଇନମେଣ୍ଟକୁ ମଧ୍ୟ ଚୀନ ଫେରାଇ ଦେବା ପାଇଁ ଚାହିଁଥାଏ ଏବଂ ଏଭଳି ଅନେକ ଦୃଷ୍ଟାନ୍ତ ଚୀନ ଏଥିପୂର୍ବରୁ କରିସାରିଛି। ଏବେ ଏଭଳି ଏକ ଦୃଢ଼ ପ୍ରକ୍ରିୟାକୁ ଭାରତ ସରକାର ମଧ୍ୟ ରୀତିମତ ଆପଣେଇବା ଆରମ୍ଭ କରିସାରିଲେଣି ଏବଂ ଭାରତ ସରକାରଙ୍କ ଏଭଳି ପ୍ରକ୍ରିୟାକୁ ଚୀନ ଏବେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ ବିରୋଧ କରିବା ଦେଖାଦେଇଛି। ଏଇଥିପାଇଁ ଭାରତ ସରକାର ଚୀନକୁ ଜବାବ ଦେଇଛନ୍ତି କି ତମେ କଲେ ଭଲ, ଆମେ କଲେ ଖରାପ। ତେବେ ଆଗାମୀ ଦିନରେ ଭାରତ ସରକାର ରପ୍ତାନି କରୁଥିବା ସାମଗ୍ରୀ ଉପରେ ମଧ୍ୟ ମାନର ଯାଞ୍ଚ କରି ସେହି ଦେଶମାନଙ୍କୁ ପଠାଇବାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଅନ୍ୟ ଦେଶର ଗ୍ରାହକମାନେ ମଧ୍ୟ ସାମଗ୍ରୀର ସୁରକ୍ଷା ପାଇପାରିବେ ଏବଂ ଏହା ଲମ୍ବା ସମୟ ଧରି କେମିତି କାର୍ଯ୍ୟ କରିବ ବା ଗ୍ରାହକ ସେବାରେ ନିୟୋଜିତ ହେବ, ଏଥିପାଇଁ ମଧ୍ୟ ଦୃଷ୍ଟି ଦେବେ ବୋଲି ଜଣାପଡ଼ିଛି। ତେବେ ଆଗକୁ ଚାଲି ଏ ମାମଲା କେଉଁ ଆଡ଼କୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।